ଅଛନ୍ତି 696 କଲରାପତରିଆ। ରାଜ୍ୟ ସରକାରଙ୍କ ପକ୍ଷରୁ କଲରାପତରିଆ ବାଘ ଗଣନାରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟର 47ଟି ବନଖଣ୍ଡରେ ଲାଗିଥିଲା କ୍ୟାମେରା। କ୍ୟାମେରାରେ କଏଦ ହୋଇଥିବା ଫଟୋକୁ ତର୍ଜମା କରାଯାଇ 696 କଲରାପତରିଆ ବାଘ ଥିବା ଗଣନାରୁ ଜଣାପଡ଼ିଛି। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ବନଖଣ୍ଡରେ ପାଖାପାଖି 200 କଲରାପତରିଆ ବାଘ ଅଛନ୍ତି। କ୍ୟାମେରା ଟ୍ରାପ୍ ଏବଂ ଷ୍ଟାଟିଷ୍ଟିକ୍ସ ମଡେଲରୁ ଏହି ଏକଥା ଜଣାପଡ଼ିଛି। ଶିମିଳିପାଳରେ ସର୍ବାଧିକ କଲରାପତରିଆ ବାଘ ଥିବା ଜଣାପଡ଼ିଛି। ସାତକୋଶିଆ ଅଭୟାରଣ୍ୟରେ 150ରୁ ଅଧିକ କଲରାପତରିଆ ବାଘ ରହିଛନ୍ତି। ଡେବ୍ରିଗଡ଼ ଅଭୟାରଣ୍ୟରେ 50ରୁ ଅଧିକ କଲରାପତରିଆ ବାଘ ଅଛନ୍ତି। ଖଡ଼ିଆଳ ଏବଂ ସୁନାବେଡ଼ାରେ ବି କଲରାପତରିଆ ବାଘ ରହିଛନ୍ତି। ଢେଙ୍କାନାଳ ବନଖଣ୍ଡରେ 20ରୁ ଅଧିକ କଲରାପତରିଆ ବାଘ ଥିବା ସୂଚନା ମିଳିଛି।
ମୟୂରଭଞ୍ଜ ଆଉ କେଉଁଝର, ଆମର ସାତକୋଶିଆ ଅଭୟାରଣ୍ୟ, ତା ପାଖାପାଖି ଥିବା ହଦଗଡ଼, କେଉଁଝର ୱାଇଲ୍ଡ ଲାଇଫ୍, ଆମର କେଉଁଝର ଡିଭିଜନ, ସେଇ ପାଖାପାଖି ଆରାଉଣ୍ଡ 200 ଖଣ୍ଡେ କଲରାପତିଆ ବାଘର ଏଇ ଯେଉଁ ଆମର ଷ୍ଟାଟିଷ୍ଟିକାଲ ମଡେଲରୁ ଆଉ କ୍ୟାମେରା ଟ୍ରାପ୍ରୁ ମିଳୁଛି। ଦ୍ୱିତୀୟ ଆଉ ଗୋଟେ ବିରାଟ ବଡ଼ ଲ୍ୟାଣ୍ଡସ୍କେପ୍ ଯେଉଁଟା ସେମାନେ ବ୍ୟବହାର କରୁଛନ୍ତି, ସେଇଟା ହେଉଛି ସାତକୋଶିଆ। ସାତକୋଶିଆ ଅନୁଗୁଳ ସାଇଡ଼ର ଆଉ ଦକ୍ଷିଣରେ ଥିବା ମହାନଦୀ ୱାଇଲ୍ଡ ଲାଇଫ୍, ଆଡ଼ଜଏନିଂ ଆଠମଲ୍ଲିକ, ବୌଦ୍ଧ ଆଉ ନୟାଗଡ଼ ମିଶିକିରି ସେଠି 150ରୁ ବି ଅଧିକା ଅଛନ୍ତି। ତୃତୀୟ ଚଙ୍କର ଗୋଟେ ବିରାଟ ବଡ଼ ଆସୁଛି ଆମର ଦେବ୍ରିଗଡ଼ ପାଖରେ। ଖାଲି ଦେବ୍ରିଗଡ଼ ସାଙ୍ଚୁରୀ ହିଁ 50ରୁ ଅଧିକା ଅଛନ୍ତି। ଆଉ ତା ପାଖରେ ଯେଉଁ ଅଛି ଆମର ରେଢ଼ାଖୋଲ, ସମ୍ବଲପୁର, ବାମରା ୱାଇଲ୍ଡ ଲାଇଫ୍, ସେଠି ବି ଆଉ ଗୋଟେ ବଡ଼ ଚଙ୍କର ଲେପର୍ଡଙ୍କ ସଂଖ୍ୟା, କାରଣ ସେଠି ଜଙ୍ଗଲଟା କଟିଛି, ସେଠି ମିଳୁଛି। ଆଉ ଗୋଟେ ଲାଷ୍ଟରେ ଯେଉଁଟାକି 50+ ଅଛି, ସେଇଟା ଆମର ଖରିଆର ଆଉ ସୁନାବେଡ଼ା ଅଞ୍ଚଳରୁ।